ଅନ୍ତର୍ଜାତୀୟ ବ୍ୟୁଟି ପେଜେଣ୍ଟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି ଓଡ଼ିଆ ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ଜାନୁଆରୀ 25ରୁ ଫେବୃଆରୀ 9 ଯାଏଁ ମିଆଁମାରରେ ଚାଲିଥିଲା ପ୍ରତିଯୋଗିତା। 40 ଜଣ ପ୍ରତିଯୋଗୀଙ୍କ ଭିତରେ ଏକମାତ୍ର ଭାରତୀୟ ଭାବେ ପ୍ରତିନିଧିତ୍ୱ କରିଥିଲେ ସ୍ୱପ୍ନା। ତୃତୀୟ ରନର୍ସ ଅପ୍ ସହ ମିସ୍ ଫଟୋଜେନିକ୍ ଟାଇଟଲ ମଧ୍ୟ ହାତେଇଛନ୍ତି ସ୍ୱପ୍ନା। ସୋମବାର ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ମିସ୍ ଫଟୋଜେନିକ୍ ସ୍ୱପ୍ନା ପ୍ରିୟଦର୍ଶିନୀ ମିଆଁମାରରେ ଆୟୋଜିତ ମିସ୍ ଟୁରିଜିମ୍ ଆଣ୍ଡ କଲଚର ୟୁନିଭର୍ସରେ ଥର୍ଡ ରନର୍ସ ଅପ୍ ହୋଇଛନ୍ତି ଓଡ଼ିଆ ଝିଅ ସ୍ୱପ୍ନା। କେମିତି ଥିଲା ସେଇ ଏକ୍ସପିରିଏନ୍ସ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସ୍ୱପ୍ନା, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବାକୁ ଚାହିଁବି, କେମିତି ଥିଲା ସେ ଏକ୍ସପିରିଏନ୍ସ?
ନମସ୍କାର, ମୁଁ ସ୍ୱପ୍ନା ପ୍ରିୟଦର୍ଶିନୀ। ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲି Miss Tourism and Culture Universe 2018ରେ, ଯେଉଁଟାକି ଫର୍ଷ୍ଟ ଏଡିସନ୍ ଥିଲା TCUର। ତ ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ବହୁତ କିଛି ଶିଖିବାକୁ ପାଇଲି ମ୍ୟାମାରରେ, ତାଙ୍କ କଲଚର, ତାଙ୍କ ଟୁରିଷ୍ଟ ପ୍ଲେସେସ୍ ବିଷୟରେ। ଆଉ ଯେହେତୁ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲି, ମୋତେ ବହୁତ ଅପରଚ୍ୟୁନିଟି ମିଳିଲା ଆମ କଲଚର୍ସ ବହୁତ ଅଲଗା ଅଲଗା କଣ୍ଟ୍ରିର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ସେୟାର କରିବାର। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, କ'ଣ ପାଇଁ ନା ମୁଁ ଏବେ ଓନ୍ଲି 17 ଇୟର୍ସର। ଆମର ଫର୍ଷ୍ଟ ଟାଇମ୍ ଇଣ୍ଟରନ୍ୟାସନାଲ୍ ପେଜେଣ୍ଟ ଥିଲା ଆଉ ଫର୍ଷ୍ଟ ଟାଇମ୍ ଓଭରସିଜ୍ ଥିଲା। ତ ଏଇ ପ୍ରୋଗ୍ରାମଟା ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ ଥିଲା ଆଉ ମୋତେ ବହୁତ ଖୁସି ଲାଗିଲା କି ମୁଁ ଏତେ ଭଲ କରିପାରିଲି ଆଉ ଆପଣ ମୋତେ ଏତେ ସପୋର୍ଟ କଲେ।
ଆରାଉଣ୍ଡ 40 ଆପ୍ଲିକାଣ୍ଟ ଥିଲେ, ତା ଭିତରୁ ଜଣେ ହିଁ କ୍ୟାଣ୍ଡିଡେଟ୍ ଯିଏ କି ସ୍ୱପ୍ନା, ଜଣେ ଓଡ଼ିଆ ବି ଆମେ କହିପାରିବା। ସେ କେମିତି ଥିଲା ସେ ଅନୁଭୂତି, ସେ ଷ୍ଟେଜ୍ ଉପରେ ଯେତେବେଳେ ସମସ୍ତଙ୍କ ଭିତରେ ସମସ୍ତଙ୍କର ପ୍ରଶଂସା ସାଉଁଟିଥିଲେ, କେମିତି ଲାଗୁଥିଲା?
ଫର୍ଷ୍ଟ ମୁଁ ଯେତେବେଳେ ଗ୍ରାଣ୍ଡ ଫିନାଲେ ଦିନ ମୋର ଏତେ କନଫିଡେନ୍ସ ନଥିଲା କି ସମସ୍ତେ ଏତେ ବଡ଼ ଅଛନ୍ତି, ଏତେ ଏକ୍ସପିରିଏନ୍ସଡ ଅଛନ୍ତି, ମୁଁ କ'ଣ କରିବି। ତାପରେ ମୋତେ ମୋ ମାମା କହିଥିଲେ କି "You be what you are and give your best." ତ ମୁଁ ସେୟା ହିଁ ଭାବିକି କଲି କି ମୁଁ ଯାହା କରିବି ନିଜ ପାଇଁ କରିବି, ଟାଇଟଲ୍ ମିଳୁ ନା ନ ମିଳୁ, କିନ୍ତୁ ମୁଁ ମୋର ବେଷ୍ଟ ଦେବି। ଆଉ ଏମିତି ସଦାବେଳେ ଚେଷ୍ଟା କରିବି, ୱିନର୍ ନ ହେଲେ ପଛେ ସମସ୍ତେ ଏମିତି କହିବେ ଇଣ୍ଡିଆ ସବୁଠୁ ବେଷ୍ଟ ଥିଲା। ତ ମୁଁ ସେୟା ହିଁ ଚେଷ୍ଟା କଲି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଉ ଆପଣ ବହୁତ ସପୋର୍ଟ କରିଥିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ଯେତେବେଳେ ସେ ମୋ ନାଁ ଆନାଉନ୍ସ କଲେ, ମୁଁ ବହୁତ ସକ୍ ହେଇଯାଇଥିଲି। ମୁଁ କହିଲି, ମୋ ନାଁ ସ୍ୱପ୍ନା କି ନୁହେଁ? ମୁଁ ଆଗ ମୋ କଣ୍ଟେଷ୍ଟେଣ୍ଟ ମାନଙ୍କୁ ପଚାରିଲି, ମୋ ନାଁ କହୁଛନ୍ତି? ତାପରେ ସେ କହିଲେ ହଁ। ତାପରେ ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି, ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ଆଉ କିନ୍ତୁ ୱାର୍କ ଲୋଡ଼ ବି ସେତିକି ଅଛି, ରେସ୍ପନ୍ସିବିଲିଟି ସେତିକି ଅଛି କି ମୁଁ ଟୁରିଜମକୁ ଆଗକୁ ନେଇକି ଯିବି ଆଉ ପୁରା ୱାର୍ଲଡକୁ ୟୁନାଇଟ୍ କରିବି କଲଚର ଆଉ ଟୁରିଜମ ଥ୍ରୁରେ।
ସ୍ୱପ୍ନା, କହିବାକୁ ଚାହିଁବି, ଜଣେ ଓଡ଼ିଆ ସତ କିନ୍ତୁ ବିଲାସପୁରରେ ରହୁଛନ୍ତି, ବିଲାସପୁରରୁ ମିଆଁମାର ଯାଏ ଏଇ କମ୍ପିଟିସନ୍ ପର୍ଯ୍ୟନ୍ତ କେମିତି ଥିଲା ସେ ଯାତ୍ରା ଆଉ ସେ ଜାଗାରେ କେମିତି ପହଞ୍ଚିଥିଲେ ଆଉ କ'ଣ ରହିଛି ଆପଣଙ୍କର ଆଗକୁ ଲକ୍ଷ୍ୟ?
ଓକେ, ମୁଁ ଅକ୍ଷୟ's ମାର୍କ ମଡେଲିଂ ଏଜେନ୍ସିରେ ମଡେଲ ପରିକା କାମ କରିଥିଲି ଫର୍ ଦ ଫର୍ଷ୍ଟ ଟାଇମ୍। ମୋ ପାଖେ ବେଶୀ ଟାଇମ୍ ନଥିଲା ପ୍ରିପାରେସନ୍ କରିବା ପାଇଁ। ଜାନୁଆରୀ 25ରେ ମୋତେ ଏଇଠି ପହଞ୍ଚିବାର ଥିଲା ଆଉ ଜାନୁଆରୀ 15 ନା 16ରେ ମୋତେ ଏଇ କମ୍ପିଟିସନ୍ ବିଷୟରେ ଜଣାପଡ଼ିଲା। ତ ମୁଁ ବେଶୀ ପ୍ରିପାରେସନ୍ କରିପାରିନଥିଲି, କିନ୍ତୁ ଯେମିତି ହିଁ ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ମୋ ଫ୍ୟାମିଲିଙ୍କ ପୁରା ସପୋର୍ଟ ମିଳିଲା। ତାପରେ ମୁଁ ବାଙ୍ଗାଲୋର ଟ୍ରାଭେଲ୍ କରିଥିଲି, ତାପରେ ବାଙ୍ଗାଲୋରରୁ କଲମ୍ବୋ, ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଆରେଞ୍ଜ କରିପାରିନଥିଲେ। ତାପରେ କଲମ୍ବୋ ଟୁ ସିଙ୍ଗାପୁର, ତାପରେ ସିଙ୍ଗାପୁରରୁ ୟାଙ୍ଗୋନ। ବହୁତ ଷ୍ଟ୍ରେସଫୁଲ୍ ଲାଇକ୍ ଜର୍ଣ୍ଣି ଥିଲା। କିନ୍ତୁ ସେଇଠି ଯେମିତି ମୁଁ ପହଞ୍ଚିଲି, ତାଙ୍କ ଲୋକମାନେ ବହୁତ ୱେଲକମିଂ, ବହୁତ ହମ୍ବଲ୍ ଥିଲେ। ତ ଯେମିତି ହିଁ ଆମେ ସବୁ କଣ୍ଟେଷ୍ଟେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜରୁ ପହଞ୍ଚିଲେ, ସେମାନେ ଆମକୁ ଗ୍ରିଟ୍ କଲେ ଆଉ ଆମକୁ ତାପରେ ଭଲସେ welcome କରିକି ହୋଟେଲକୁ ନେଇକି ଯାଇଥିଲେ। ଆଉ ସେଇଠି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଟାକି ଆମ ଇଣ୍ଡିଆରୁ ବହୁତ ସିମିଲାର ଥିଲା। ମୋତେ ଏମିତି ଲାଗିଲାନି କି ମୁଁ ଆଉ କେଉଁ କଣ୍ଟ୍ରିକୁ ଯାଇଛି। କଣ୍ଟେଷ୍ଟେଣ୍ଟସ୍ ବି ଲାଗିଲେନି କି ଡିଫରେଣ୍ଟ କଣ୍ଟ୍ରିଜ୍ରୁ ଅଛନ୍ତି। ମୋତେ ଲାଗିଲା ମୁଁ ଇଣ୍ଡିଆରେ ହିଁ ଅଛି ଆଉ ଆମର ଡିଫରେଣ୍ଟ ଷ୍ଟେଟ୍ସର ଲାଇକ୍ ସବୁ କଣ୍ଟେଷ୍ଟେଣ୍ଟସ୍ ମାନେ ଅଛନ୍ତି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ କିଛି ଶିଖିବାକୁ ମିଳିଲା ଆଉ ମୁଁ ବହୁତ ଖୁସି ଅଛି କି ମୁଁ ଏଇ ଜାଗା ସାଙ୍ଗେ ପହଞ୍ଚି ପାରିଲି।
କ'ଣ ଆଉ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଏବେ as a family of Miss Tourism and Culture ମୋତେ ଏବେ ଆଗକୁ ପୁରା ହୋଲ୍ ୱାର୍ଲଡ ଟ୍ରାଭେଲ୍ କରିକି ଟୁରିଜମକୁ ପ୍ରମୋଟ୍ କରିବାର ଅଛି। Not even ଇଣ୍ଡିଆରେ, ମୁଁ ଇଣ୍ଡିଆରେ ବି ବହୁତ ଟ୍ରାଏ କରିବି କି ଓଡ଼ିଶାର କଲଚର୍ସ ଆଉ ଟୁରିଷ୍ଟ ପ୍ଲେସେସ୍କୁ ଡିଫରେଣ୍ଟ ଜାଗାରେ ଟ୍ରାନ୍ସଫର୍ କରିବି ଆଉ ସବୁ ଜାଗାରେ ପହଞ୍ଚେଇ ପାରିବି। ଆଉ ଡେଫିନେଟଲି ମୁଁ ଚାହୁଁଛି କି ସବୁ ୱାର୍ଲଡ ଜିଓଗ୍ରାଫିକାଲି ଡିଫରେଣ୍ଟ ହଉ, କିନ୍ତୁ କଲଚରାଲି ୟୁନାଇଟ୍ ହେଇଯାଉ।
Thank you Swapna. ଯେମିତି ଆପଣ ଶୁଣୁଥିଲେ ଯେ ଆଗକୁ ଯେହେତୁ ମିସ୍ ଟୁରିଜିମ୍ ଆଣ୍ଡ କଲଚର ୟୁନିଭର୍ସର ଥର୍ଡ ରନର୍ସ ଅପ୍ ହେଇଛନ୍ତି, ତ ତାଙ୍କ ଉପରେ ମଧ୍ୟ ଗୋଟେ ଗୁରୁଦାୟିତ୍ୱ ରହିଛି। ତ ହୋଲ୍ ୱାର୍ଲଡରେ ଟୁରିଜିମ୍ର ପ୍ରଚାର ପ୍ରସାର ସହିତ ଗୋଟେ ଏକତା ପ୍ରତିଷ୍ଠା କରିବା ଲକ୍ଷ୍ୟ ରହିଛି ସ୍ୱପ୍ନାଙ୍କର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।